ମହାରାଷ୍ଟ୍ରର ରାଜନୀତି ଇତିହାସରେ ଗୋଟେ ବ୍ଲାକ୍ ଚାପ୍ଟର ଭାବରେ ଅଭିହିତ କରାଯାଉଥିଲା। ଏହା ସହିତ ଯେତେବେଳେ ଶପଥ ଗ୍ରହଣ ଚାଲିଥିଲା, ସେତେବେଳେ କାହିଁକି ସଂଖ୍ୟାଗରିଷ୍ଠତା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ ଏବଂ କେତେ ଦିନ ଭିତରେ ବିଜେପି ତାର ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବ, କାହିଁକି ସେ ସମୟସୀମା ଧାର୍ଯ୍ୟ କରାନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା, ଯାହାକି ଗୁରୁତ୍ୱପୂର୍ଣ୍ଣ ରହିଛି। ବିଜେପି ସପକ୍ଷରେ 10 ଏନ୍ସିପି ବିଧାୟକ, ଏନ୍ସିପିର 10 ବିଦ୍ରୋହୀ ବିଧାୟକ ବିଜେପିକୁ ସମର୍ଥନ ଦେଉଥିବା ସ୍ପଷ୍ଟ ହୋଇଛି। ତେବେ ରାଜ୍ୟ ବାହାରକୁ ପଠାଯାଉଥିବା ବିଧାୟକଙ୍କର ତାଲିକାରେ 9 ଏନ୍ସିପିର। ଆସ୍ଥା ଭୋଟ ଆଗରୁ ବିଧାୟକଙ୍କୁ ରାଜ୍ୟ ବାହାରକୁ ପଠାଉଛି ତେବେ ବିଜେପି, ଆଉ ଏମାନଙ୍କ ନାଁରେ ବିମାନ ଟିକେଟ ବୁକିଂ ହୋଇଥିବା ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି କି ବିଜେପି ସପକ୍ଷରେ 10 ଏନ୍ସିପି ବିଧାୟକ, ଏନ୍ସିପିର 10 ବିଦ୍ରୋହୀ ବିଧାୟକ ବିଜେପିକୁ ସମର୍ଥନ ଦେଉଥିବା ନେଇକି ସ୍ପଷ୍ଟ ହେଉଛି ଏବଂ ରାଜ୍ୟ ବାହାରକୁ ପଠାଯାଉଥିବା ବିଧାୟକଙ୍କର ତାଲିକାରେ 9 ଏନ୍ସିପିର ରହିଛନ୍ତି। ଆସ୍ଥା ଭୋଟ ଆଗରୁ ବିଧାୟକଙ୍କୁ ରାଜ୍ୟ ବାହାରକୁ ପଠାଉଛି ବିଜେପି, ଆଉ ଏମାନଙ୍କ ନାଁରେ ବିମାନ ଟିକେଟ ବୁକିଂ ହୋଇଥିବା ମଧ୍ୟ ସୂଚନା ଆସୁଛି। ରାଜ୍ୟପାଳଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ଏନ୍ସିପିର ମୁଖ୍ୟ ଶରଦ ପାୱାର। ଏମିତି ତରବରିଆ ଭାବରେ କାହିଁକି ଶପଥପାଠ କରାଗଲା ବୋଲି କହିଛନ୍ତି ଶରଦ ପାୱାର। ଏନେଇକି ଶିବସେନା ଏବଂ ଏନ୍ସିପି ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତିନି ଦଳ ମିଶି ସରକାର ଗଠନ ପାଇଁ ନିଷ୍ପତ୍ତି ନେଇଥିଲୁ। ସରକାର ଗଠନ ପାଇଁ ତିନି ଦଳର ଆବଶ୍ୟକତା ସଂଖ୍ୟା ଥିଲା ବୋଲି ଶରଦ ପାୱାର କହିଛନ୍ତି। ବିଜେପିକୁ ଅଜିତଙ୍କର ସମର୍ଥନ ନିଷ୍ପତ୍ତି ବ୍ୟକ୍ତିଗତ ଥିଲା, ତାହା ତାଙ୍କ ସହ ଦଳର କୌଣସି ବିଧାୟକ ନାହାନ୍ତି। ସେ ଦଳୀୟ ବିଧାୟକଙ୍କୁ ଭୂତାଇ ରାଜଭବନକୁ ଡକାଇଥିଲେ, ଆଉ ତାଙ୍କ ସହ ଯାଇଥିବା କିଛି ବିଧାୟକ ଫେରି ଆସିଛନ୍ତି। ଏନ୍ସିପିର କୌଣସି ବିଧାୟକ ବିଜେପି ସହ ଯିବେ ନାହିଁ ବୋଲି କହିଛନ୍ତି ଶରଦ। ସେପଟେ ବିଦ୍ରୋହୀଙ୍କୁ କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦେଇଛନ୍ତି ଶରଦ ପାୱାର। ଅଜିତ ପାୱାର ଏବଂ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅଜିତଙ୍କୁ ସମର୍ଥନ କରୁଥିବା ନେତାଙ୍କର ବିଧାୟକ ପଦ ରଦ୍ଦ ହେବ। ଆଜି ନିର୍ବାଚିତ ହେବେ ଏନ୍ସିପିର ବିଧାୟକ ଦଳ ନେତା। ଏନେଇକି ସୂଚନା ଦେଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର।
I don't think that is the reason. It is true that delay ho gaya, but that is not the reason. They are not aware. They said we are not aware. We have been told to come, we have to discuss, and we have to sit at one particular place. That's why they sat in the car, and the car ultimately took them to Raj Bhavan. Till yesterday we were together, we were discussing, we are planning our next course of action, and we never expect this type of action from
ସେହିପରି ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ ମଧ୍ୟ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ବିଜେପି ଯାହା ଖେଳ କରୁଛି ସାରା ଦେଶ ଦେଖୁଛି। ବିହାର ଏବଂ ହରିୟାଣାରେ ବିଜେପି କେମିତି ସରକାର କରିଥିଲା ସମସ୍ତଙ୍କୁ ଜଣା। ଆମେ ଯାହା କହୁ ତାହା ଖୋଲାଖୋଲି କରୁ, କିନ୍ତୁ ଏମିତି ଲୁଚାଛପା କୌଣସି ଜିନିଷ କରୁନାହୁଁ।